ଭାରତର ସମ୍ବିଧାନ ରଚୟିତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାୟ ଆମ୍ବେଦକରଙ୍କ 65ତମ ପୁଣ୍ୟ ଶ୍ରାଦ୍ଧ ଦିବସ ଉପଲକ୍ଷେ ଭୁବନେଶ୍ୱର ଏଜି ଛକରେ ଥିବା ପ୍ରତିମୂର୍ତ୍ତିରେ କଂଗ୍ରେସ, ବିଜେପି, ଏବିଭିପି, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଜାଣିବା ଏବେ ରିପୋର୍ଟରୁ।
ଜୟ ଭୀମ, ଜୟ ଭାରତ! ଜୟ ଭୀମ, ଜୟ ଭାରତ! ଜୟ ଭୀମ, ଜୟ ଭାରତ! ଭାରତ ମାତା କି!
ପରିବାର ସମସ୍ତଙ୍କୁ ଏଇ ବାର୍ତ୍ତା ପହଞ୍ଚାଉଛି କି ସମସ୍ତେ ଆମେ ଏକ ହେଇକି ରହିବା ଆଉ ସମସ୍ତଙ୍କୁ ଏକତା ଅନୁସାରେ ଆମେ ସମସ୍ତଙ୍କୁ ଦେଖିବା।
ଆଉ ଗୋଟେ ଜିନିଷ ହେଉଛି ଯେ ବାବା ସାହେବ ଯେଉଁ ନିୟମ କରିଥିଲେ, ସେ ନିୟମ କ'ଣ ଲୋକମାନେ ସବୁ ଅନୁକରଣ କରୁଛନ୍ତି? ତାକୁ ଆପଣ ଭାବୁଛନ୍ତି ଯେ ତାଙ୍କର ଯେଉଁ ଇଏକୁ, ଅବଦାନକୁ ଲୋକମାନେ ଏବେ ଗ୍ରହଣ କରୁଛନ୍ତି ବା ଆମ ରାଜନେତାମାନେ?
ଦେଖନ୍ତୁ, ବାବା ସାହେବ ଯେଉଁ ଆଇନ ପ୍ରଣୟନ କରିଥିଲେ, ସେଇଟା ଆମେ ସମସ୍ତେ ଫଲୋ କରିବା ଦରକାର। ଯେଉଁ ଆଇନ ପ୍ରଣେତା ଥିଲେ, ଆମକୁ ସମସ୍ତଙ୍କୁ ସେଇ ଅନୁସାରେ ଚାଲିବା ଦରକାର। ଦେଖନ୍ତୁ, ଏଇ କିଛି ପଲିଟିସିଆନ ମିଶି ତାଙ୍କୁ ବିଭ୍ରାନ୍ତ କରି ଲୋକମାନଙ୍କୁ ଭୁଲ ସୂଚନା ପହଞ୍ଚାଉଛନ୍ତି। ତ ଆମକୁ ସମସ୍ତେ ଏକ ହେଇ ରହିବା ଆଉ ସମସ୍ତଙ୍କୁ ଏକତାର ସହିତ ବଞ୍ଚିବାର ଅଛି।
ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟ ଶ୍ରାଦ୍ଧ ଦିବସରେ ବିଭିନ୍ନ ଦଳ ପକ୍ଷରୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ବାବା ସାହେବଙ୍କ ତ୍ୟାଗ ଏବଂ ଉତ୍ସର୍ଗୀକୃତ ଭାବନାକୁ ଦେଶ, ଦଳ ଏବଂ ଜାତି ସଭିଏଁ ମନେ ପକାଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣ ପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।